ମୟୂରଭଞ୍ଜରୁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ବେଆଇନ ଚୋରା ଗୋରୁ ଚାଲାଣ କରିବା ପାଇଁ ମାଫିଆଙ୍କର ପାଲଟିଛି ମୁଖ୍ୟ ରାସ୍ତା। ପ୍ରାୟ ପ୍ରତ୍ୟେକ ଦିନ ଟ୍ରକ୍, କଣ୍ଟେନର ଓ ପିକଅପ୍ ଯୋଗେ ସେହି ରାସ୍ତା ଦେଇ କୋଲକାତାକୁ ହେଉଛି ଗୋରୁ ଚାଲାଣ। କାଁ ଭାଁ କେତେବେଳେ ଧରା ପଡ଼ିଯାଉଥିବା ବେଳେ ଅନେକ ମାତ୍ରାରେ ମାଫିଆମାନେ ଗୋରୁ ଚାଲାଣ କରିବାରେ ସଫଳ ହେଉଛନ୍ତି। ଏହି ଅଳ୍ପ ଦିନ ପୂର୍ବରୁ ରାସ୍ତା ପାର୍ଶ୍ୱରେ ଖରାପ ହୋଇ ଛିଡ଼ା ହୋଇଥିବା ଏକ କଣ୍ଟେନରରୁ ପାଖାପାଖି 19ଟି ମୃତ ଗୋରୁ ସହ 8ଟି ଜୀବିତ ଗୋରୁକୁ ଉଦ୍ଧାର କରିଥିଲେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ପୁଲିସ ଓ ସ୍ଥାନୀୟ ଲୋକମାନେ। ପୁଣି ଆଉ ଏକ କଣ୍ଟେନର ଗୋରୁ ବୋଝେଇ କରି ସମ୍ବଲପୁରରୁ କଲିକତା ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇଥିଲେ ବିଶୋଇ ପୁଲିସ। ତେଣୁ ରାସ୍ତାରେ ପୁଲିସ ଟିମ୍ ଛକି ରହି କଣ୍ଟେନରଟିକୁ ଧରିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେଥିରେ ଥିବା 35ଟି ଗୋରୁକୁ ଉଦ୍ଧାର କରି ଗୋଶାଳାକୁ ପଠାଯାଇଥିବା ଜଣାପଡ଼ିଛି। ଆଉ କଣ୍ଟେନରର ଡ୍ରାଇଭର ଏବଂ ଗାଡ଼ିରେ ଥିବା ଅନ୍ୟ ଦୁଇ ଜଣଙ୍କୁ ପୁଲିସ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।